ଆଜିର କାହାଣୀ ଏକତାର ବଳ। ଘନ ବୃକ୍ଷରେ ପରିପୂର୍ଣ୍ଣ ଅରଣ୍ୟଟିଏ। ସେହି ଅରଣ୍ୟରେ ନାନା ପ୍ରକାର ପଶୁ ପକ୍ଷୀଙ୍କର ଚଳପ୍ରଚଳ ଥାଏ। ଦିନେ ଶିକାରୀ ଗୋଟେ ଆସି ପକ୍ଷୀ ଧରିବା ଉଦ୍ଦେଶ୍ୟରେ ଭୂମି ଉପରେ କିଛି ଖୁଦ କଣିକା ବୁଣି ଜାଲ ବସାଇ ଦେଇ ଚାଲିଗଲା। ଏହି ସମୟରେ ଆକାଶରେ ଚିତ୍ରଗ୍ରୀବ ନାମକ ପକ୍ଷୀରାଜ ତାର ସାଙ୍ଗମାନଙ୍କୁ ଧରି ଉଡ଼ି ଉଡ଼ି ଯାଉଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କପୋତର ଦୃଷ୍ଟି ଭୂମି ଉପରେ ପଡ଼ିଲା। ସେ କହିଲା, ଆରେ ଭାଇମାନେ, ଦେଖିଲଣି ଭୂମି ଉପରେ କେତେ ଖୁଦ କଣିକା ପଡ଼ିଛି। ଏହି ସ୍ଥାନ ଛାଡ଼ି କାହିଁକି ପୁଣି ଆଗକୁ ଯିବା? ହେଲେ ଅନ୍ୟ ପକ୍ଷୀମାନେ ସେ କଥାକୁ ଅସ୍ୱୀକାର କରି ନୀରବରେ ଥାଆନ୍ତି। କିନ୍ତୁ ଇଏ ତ ଗୋଟେ ଲୋଭୀ କପୋତ। ସେ ପୁଣି କହିଲା, ଆରେ ନୀରବ କାହିଁକି? ଏତେ ଗୁଡ଼ାଏ ଖୁଦ କଣିକା ଆମେ ଏଠାରେ ଛାଡ଼ି ପଳାଇବା ନା କ'ଣ? ଚାଲ, ଆଉ ଡେରି ନକରି ଖୁଦତକ ଖାଇଦେଇ ଉଡ଼ିଯିବା। ଅନ୍ୟ ପକ୍ଷୀମାନଙ୍କର ଇଚ୍ଛା ଥିଲେ ମଧ୍ୟ ରାଜାଙ୍କ ଭୟରେ କେହି କିଛି କହି ନପାରି ରାଜା ଚିତ୍ରଗ୍ରୀବଙ୍କ ମୁହଁକୁ ଖାଲି ଚାହୁଁଥାନ୍ତି। ରାଜା ସମସ୍ତଙ୍କ କଥା ଅବଶ୍ୟ ବୁଝିପାରିଲେ। ସେ କହିଲେ, ଦେଖ ବାବା, ଏ ତ ଜଙ୍ଗଲ ଜାଗା। ଜଙ୍ଗଲର ପାଖ ଆଖରେ ଗୋଟେ ହେଲେ ଗ୍ରାମ ନାହିଁ। ତେବେ ଏମିତି ଏକ ଜଙ୍ଗଲ ମଧ୍ୟକୁ ଖୁଦ କଣିକାଗୁଡ଼ାକ ଆସିବା ଅସମ୍ଭବ ନୁହଁ କି? ଏହା ନିଶ୍ଚୟ କୌଣସି ଶିକାରୀର କାମ। ରାଜା ଅବଶ୍ୟ ନିଜ ବିଚାରରୁ ସତ୍ୟ କଥାଟିଏ କହିଲେ, କିନ୍ତୁ ଅନ୍ୟମାନେ ସେ କଥାକୁ ଗ୍ରହଣ ନକରି ଲୋଭବଶତଃ ସେହିଠାରେ ହିଁ ଓହ୍ଲାଇ ପଡ଼ିଲେ। ହେଲେ ରାଜା ଚିତ୍ରଗ୍ରୀବଙ୍କ କଥାଟି ସତ୍ୟ ହେଲା। ଖୁଦ ଖାଇବାକୁ ଆସି ପକ୍ଷୀମାନେ ଶିକାରୀର ଜାଲ ମଧ୍ୟରେ ରହିଗଲେ। ଚିତ୍ରଗ୍ରୀବ କହିଲେ, ଦେଖିଲ ତ, ମୋ କଥାକୁ ଖାତିର କଲ ନାହିଁ। ବର୍ତ୍ତମାନ ଫଳ କିପରି ଭୋଗିବାକୁ ହେଲା। ଏଥର ଗୋଟିଏ କାମ କର, ଏଠି ଏମିତି ପଡ଼ି ରହିଲେ ଆମର ଉଦ୍ଧାର ପାଇବାର କୌଣସି ବାଟ ନାହିଁ। ଚାଲ, ଆମେ ସମସ୍ତେ ବଳ ଖଟାଇ ଉଡ଼ି ପଳାଇବା। ତେଣିକି ବିଚାର କରିବା ଯେ ଆମେ କିପରି ଉଦ୍ଧାର ପାଇବା। ବର୍ତ୍ତମାନ ଆମକୁ ଏହି ଶିକାରୀ କବଳରୁ ରକ୍ଷା ପାଇବାକୁ ହେବ। ଚିତ୍ରଗ୍ରୀବର କଥା ସମସ୍ତଙ୍କ ମନକୁ ପାଇଲା। ସମସ୍ତେ ବଳ ଖଟାଇ ଜାଲ ସହ ଉଡ଼ିବାକୁ ଲାଗିଲେ। ଶିକାରୀ ଦୂରରୁ ଦୌଡ଼ି ଦୌଡ଼ି ଆସିଲା ସିନା, ହେଲେ ପକ୍ଷୀମାନଙ୍କୁ ଆୟତ୍ତ କରିପାରିଲା ନାହିଁ। ଶେଷରେ ଶିକାରୀକୁ ନିରାଶ ହୋଇ ଫେରିବାକୁ ହେଲା। ଏହିପରି ଭାବରେ ଅନେକ ପଥ ପକ୍ଷୀମାନେ ଅତିକ୍ରମ କରିଗଲେ। କିଛି ବାଟ ଯାଆନ୍ତେ ଚିତ୍ରଗ୍ରୀବ କହିଲା, ମୋର ଜଣେ ବନ୍ଧୁ ଅଛନ୍ତି। ତାହାଙ୍କର ନାମ ହିରଣ୍ୟାକ୍ଷ ମୂଷିକ ରାଜା। ଆମେ ସମସ୍ତେ ଯାଇ ସେହିଠାରେ ଓହ୍ଲାଇ ତାଙ୍କୁ ଆମକୁ ଏଭଳି ବିପଦରୁ ରକ୍ଷା କରିବାକୁ କହିବା। ସେ ନିଶ୍ଚୟ ନିଜର ତୀକ୍ଷ୍ଣ ଦାନ୍ତ ଦ୍ୱାରା ଆମର ଜାଲକୁ କାଟିଦେଲେ ଆମେ ଏହି ବିପଦରୁ ରକ୍ଷା ପାଇଯିବା। ପକ୍ଷୀମାନେ ରାଜାଙ୍କ କଥା ମାନି ସେହି ବଣରେ ଯାଇ ଓହ୍ଲାଇଲେ। ସେତେବେଳକୁ ମୂଷିକ ରାଜା ସେହି ଗାତ ମୁହଁରେ ବସିଥିଲା। ସେ ଯେତେବେଳେ ଏମାନଙ୍କୁ ଦେଖିଲା, ଭୟ ପାଇ ଗାତ ଭିତରକୁ ପଳାଇ ଯିବାରୁ ଚିତ୍ରଗ୍ରୀବ ଗାତ ପାଖକୁ ଯାଇ କହିଲା, ହେ ବନ୍ଧୁ, ମୋତେ କ'ଣ ଚିହ୍ନି ପାରୁନାହଁ? ମୁଁ ପରା ଚିତ୍ରଗ୍ରୀବ। ମୂଷା ଏଥର କଣ୍ଠସ୍ୱରରୁ ନିଜ ବନ୍ଧୁଙ୍କୁ ଚିହ୍ନି ପାଖକୁ ଆସିଲା। ସେମାନଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣିଲା। ତାପରେ କହିଲା, ଠିକ୍ ଅଛି, ଏପରି ବିପଦରେ ମୋର ବନ୍ଧୁ ପଡ଼ିଛନ୍ତି ଯେବେ ତାଙ୍କୁ ମୋତେ ନିଶ୍ଚୟ ସାହାଯ୍ୟ କରିବାକୁ ହେବ। ଏହା କହି ଜାଲ କାଟିବାକୁ ଆରମ୍ଭ କରନ୍ତେ ଚିତ୍ରଗ୍ରୀବ କହିଲା, ଦେଖ ବନ୍ଧୁ, ଆଗ ମୋର ସାଙ୍ଗମାନଙ୍କ ଜାଲ କାଟି ରକ୍ଷା କର, ତାପରେ ଯାଇ ମୋର ଜାଲ କାଟିବ। ମୂଷିକ ରାଜ ବନ୍ଧୁଙ୍କର କହିବା ଅନୁସାରେ ସମସ୍ତ ଜାଲ କାଟି ଉଦ୍ଧାର କରିସାରିବା ପରେ ବନ୍ଧୁଙ୍କର ଜାଲ କାଟିବାକୁ ଆରମ୍ଭ କରି କହିଲା, ବୁଝିଲ ବନ୍ଧୁ, ତୁମ କଥାକୁ ମୁଁ ସମର୍ଥନ କରୁଛି। କାରଣ ଏପରି ଜାଲ ବନ୍ଧନରେ ପଡ଼ି ନିଜ ଲାଗି କେବେ ଅବହେଳା କରିବ ନାହିଁ। ହେଲେ ତୁମ ବନ୍ଧୁମାନଙ୍କ ପ୍ରତି ଥିବା ସ୍ନେହ ଶ୍ରଦ୍ଧା ତଥା ଆତ୍ମୀୟତା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଏହାପରେ ଚିତ୍ରଗ୍ରୀବ କହିଲା, ଦେଖ ବନ୍ଧୁ, ଏଥିରେ ମୋର କି ତ୍ୟାଗ ଅଛି? ବରଂ ଆମ ସମସ୍ତଙ୍କର ଏହା କେବଳ ଏକତାର ବଳ। ତାପରେ ସମସ୍ତ ପକ୍ଷୀ ସ୍ୱାଧୀନତାର ସହିତ ଉଡ଼ିବାକୁ ଲାଗିଲେ। ମୂଷିକ ରାଜ ବନ୍ଧୁର ଉପକାର କରିସାରି ପୁନଶ୍ଚ ନିଜ ଗାତକୁ ଚାଲିଗଲେ। ଆଜିର କାହାଣୀ ଏଇଠି ସମାପ୍ତ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।